Hi everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC interview questions, ଯେଉଁଟାକି 12 ସେପ୍ଟେମ୍ବରରେ କ'ଣ କ'ଣ ସବୁ ପଚାରିଛନ୍ତି, ତା ଉପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ବହୁତ ସାରା ପିଲାଙ୍କ ପାଖରୁ କଲେକ୍ଟ କରିକି କ୍ୱେଶ୍ଚନ୍ସ ଯେଉଁଟାକି ଡିସ୍କସନ୍ କରୁଛୁ। ଓକେ, ସେଇ କ୍ୱେଶ୍ଚନ୍ ବି ରିପିଟ୍ ବି ହେଉଛି। ମୁଁ ଯେ କହିଦେବି ଆପଣଙ୍କୁ ରିପିଟ୍ କେମିତି ହେଉଛି କ'ଣ। ଓକେ, ତ ଆପଣ ତା ଉପରେ ଟିକେ ଗୁଗଲ୍ କରିକି ସର୍ଚ୍ଚ କରିକି ଆପଣ ଯିବେ, ସୋ that ଆପଣଙ୍କର ଇଣ୍ଟରଭ୍ୟୁଟା ଭଲ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମୋଟିଭେସନ୍ କହୁଛି। ଏଇଟା ହେଉଛି ଆପଣଙ୍କର ଲାଷ୍ଟ ଷ୍ଟେଜ୍। ଫାର୍ଷ୍ଟ ଷ୍ଟେଜ୍ ସରିଯାଇଛି, ସେକେଣ୍ଡ ଷ୍ଟେଜ୍ ସରିଯାଇଛି, ଏଇଟା ହେଉଛି, this is the third stage. Third ଷ୍ଟେଜ୍ରେ ଆପଣମାନେ କେବେ ବି ଆପଣମାନେ ୱିକ୍ ହୁଅନ୍ତୁନି। ଜୋସ୍ର ସହିତ ଯାଆନ୍ତୁ ଏବଂ ଜୋସ୍ର ସହିତ ଜିତିକି ଆସନ୍ତୁ। ଓକେ, ତ ଆପଣମାନଙ୍କର ଏଇଟା ରହିବ 250 ମାର୍କର। 250 ମାର୍କରୁ ଆପଣ ଟ୍ରାଏ କରିବେ ପାଖାପାଖି 150ରୁ 200 ଭିତରେ ଆଣିବାକୁ। ଓକେ, ତ 200 ଭିତରେ ଯଦି ଆପଣ ଆଣିବେ, ଆପଣଙ୍କର ନିଶ୍ଚୟ OAS ହେଇଯିବ। OAS ଆପଣଙ୍କର 244 ସମଥିଙ୍ଗ ପୋଷ୍ଟ ଅଛି, ତ ଆପଣଙ୍କ ମାନେ ହେଇଯିବ। ତ ଜୋସ୍ର ସହିତ ଯାଆନ୍ତୁ, ଜୋସ୍ର ସହିତ କରିକି ଆସନ୍ତୁ। ଓକେ, ଆପଣ ନିଶ୍ଚୟ ବିଜୟୀ ହେବେ। ବଟ୍ ଏହି ସମୟରେ ଯଦି ଆପଣମାନେ ୱିକ୍ ହେଇଯିବେ, ତ ଆପଣ କେବେ ବି ଜିତିପାରିବେନି। ପୁଣି ଆଉ ଗୋଟେ ବର୍ଷ କଷ୍ଟ କରିବାକୁ ପଡ଼ିବ। ଓକେ, ତ ସେଥିପାଇଁ ମୁଁ କହୁଛି, ଯେତେ ସବୁ ଆମର ଇଣ୍ଟରଭ୍ୟୁ କ୍ୱେଶ୍ଚନ୍ସ ଡିସ୍କସନ୍ ହେଉଛି, ସେ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଟିକେ ଗୁଗଲ୍ କରନ୍ତୁ, ଟିକେ ନୋଟ୍ସ ବନେଇକି ଯାଆନ୍ତୁ। ଓକେ, ତ ଆପଣମାନଙ୍କର ଭଲ ହେଇଯିବ। ଚାଲନ୍ତୁ, ଆମେ ଡିସ୍କସନ୍ କରିବା। ଫାଷ୍ଟ ସେମାନେ ଆପଣମାନେ କହିଦେଉଛି, ଆପଣମାନେ କେମିତି କ'ଣ ଏଣ୍ଟ୍ରି କରିବେ। ତ ଫାଷ୍ଟ ଯେତେବେଳେ ଆପଣ ଯିବେ, ଡୋର୍କୁ କେବେ ବି ନକ୍ କରିବେ ନାହିଁ। ଓକେ, ତ ସେଠି ଗଲା ପରେ ଫାଷ୍ଟ ଡୋର୍କୁ ସ୍ଲୋରେ ଖୋଲିବେ। ଖୋଲିଲା ପରେ ତାଙ୍କୁ କହିବେ, "May come in, sir?" ତାପରେ ସେ ଯଦି କହିବେ, "Yes," then you can go proceed. Proceed କରିବ। ତାପରେ ସାର୍ଙ୍କୁ ଯାଇକି ସକାଳେ ଯଦି ଯାଉଛନ୍ତି ଆପଣ, ଫୋନ୍ରେ ଯଦି ଯାଉଛନ୍ତି, ଆପଣମାନେ ଗୁଡ଼୍ ମର୍ଣ୍ଣିଂ କହିବେ ଏଭ୍ରିବଡି। ଦେଖନ୍ତୁ, ତିନି ଜଣ ଆପଣଙ୍କର ମେମ୍ବର ରହୁଛନ୍ତି। ଏଇ ହେଉଛନ୍ତି ଚେୟାରପର୍ସନ୍, ତାଙ୍କ ପାଖରେ ଦୁଇ ଜଣ ମେମ୍ବର୍ସ ରହୁଛନ୍ତି। Okay, this is the member one, this is the member two, this is the chairperson. Okay, ତ ଫାଷ୍ଟ ଆପଣ ଡାଇରେକ୍ଟଲି ଗଲା ପରେ ତ ଚେୟାରପର୍ସନ୍ ଆମର ସିନିୟର, ତ ତାଙ୍କୁ ଫାଷ୍ଟ କହିବେ ଗୁଡ଼୍ ମର୍ଣ୍ଣିଂ। ମ୍ୟାମ୍ ଥିଲେ ମ୍ୟାମ୍କୁ କହିବେ। ଯଦି ହେବ ତାଙ୍କର ଯଦି ଜଣେ ମେଲ୍ ଆମର ଯଦି ପର୍ସନ୍ ଥିବେ, ତ ତାଙ୍କୁ କ'ଣ କହିବେ? ମେମ୍ବର ଥିବେ, ତାହେଲେ ତାଙ୍କୁ କହିବେ ଗୁଡ଼୍ ମର୍ଣ୍ଣିଂ ସାର୍। ଦେନ୍ ଆପଣ ବାଁ ପଟ ଆଉ ଡାହାଣ ପଟ ସେମାନଙ୍କୁ ବି ଇଣ୍ଡିଭିଜୁଆଲି ୱିଶ୍ କରିବେ। ଓକେ, ତ ଏଗୁଡ଼ାକ ଆପଣ ଭୁଲିବେନି, ଏଗୁଡ଼ାକ କରିବେ। ଦେନ୍ ସେ ଯେତେବେଳେ କହିବେ, ତାପରେ ଆପଣ ଛିଡ଼ା ହେଲା ପରେ ସେଠି ଆପଣ କହିବେ, "Take your seat." "Take your seat" କହିଲା ପରେ ଆପଣ ବସିବେ, ଧୀରେ କିନା ଯାଇ ପୋଲାଇଟଲି ବସିବେ। ତାପରେ ଆପଣମାନେ କହିବେ କି "Thank you, sir." Okay, "Thank you, sir" ଏଇଟା କହିବେ, "Thank you, sir." Okay, ତ this is the procedure. ଆଉ ଗୋଟେ କଥା, ମୁଁ ଲାଷ୍ଟ କଥା କହିଦେଉଛି। ଯେତେବେଳେ ଇଣ୍ଟରଭ୍ୟୁ ସରିଯିବ ଆପଣଙ୍କର, ଆପଣ କହିବେ ସେ thank you, member କହିବେ ବା ଚେୟାରପର୍ସନ୍ କହିବେ, "Thank you, gentleman." Okay, "Thank you, gentleman" ଯେତେବେଳେ କହିବେ, ଆପଣ ବି ସେମିତି କ'ଣ କହିବେ ନା "Thank you, sir" କହିକି ଆପଣ ପଳେଇ ଆସିବେ। ଓକେ, ତ ଏଇଟା ହେଉଛି ମୁଁ ପ୍ରୋସିଡ଼ିଓର ଆପଣଙ୍କୁ କହିଦେଲି। ପ୍ରୋସିଡ଼ିଓର ପରେ ଆମେ ଏବେ ଡିସ୍କସନ୍ କରିବା, କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯେଉଁଟାକି 12 ସେପ୍ଟେମ୍ବରରେ ପଚାରିଛନ୍ତି। ଚାଲ, ଆମେ ଡିସ୍କସନ୍ କରିବା 12 ସେପ୍ଟେମ୍ବର କ'ଣ ସବୁ ପଚାରିଛନ୍ତି। ଓକେ, ତ I have to erase it. Yes, ଦେଖନ୍ତୁ, ଯଦି ଆମେ ଯିବା, ଫାଷ୍ଟ ଚେୟାରପର୍ସନ୍ ପଚାରିଲେ, ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ ଯାଇଥିଲେ, ତାଙ୍କୁ ପଚାରିଲେ ଅକୁପେସନାଲ ଥେରାପି କ'ଣ? This is the first question. Second question ପଚାରିଲେ, how you treat the patient and how to identify such patient. Okay, ତାପରେ ପଚାରିଲେ, ଦେଖନ୍ତୁ, ଏଇଟା କମ୍ବାଇନ୍ କଥା କହୁଛି, ଏଇଟା ଜଣେ ମାନେ ଚେୟାରପର୍ସନ୍ ଯାହା ଯାହା ପଚାରୁଛନ୍ତି ସେଗୁଡ଼ା କହୁଛି। What is Mandala art? ସେ ଡ୍ୟାନ୍ସ ଲେଖିଥିଲେ, ତାଙ୍କର ହବିରେ ଡ୍ୟାନ୍ସ ଲେଖିଥିଲେ, ତ ସେଥିପାଇଁ ପଚାରିଲେ, what type of dance you do? ପାଞ୍ଚରେ ପଚାରିଲେ କ୍ଲାସିକାଲ ହାଉ ମେନି, କେତେଟା ଅଛି, how many classical dances are there? Okay, ତାପରେ ଛଅରେ ପଚାରୁଛନ୍ତି ଓଡ଼ିଶୀ କେବେ ଆମର ଆଡ଼୍ ହେଲା ଲିଷ୍ଟରେ, ଓଡ଼ିଶୀ। Okay, when Odissi was added in the list? ଦେଖନ୍ତୁ, ସେ ପିଲା ଡ୍ୟାନ୍ସରେ ତାଙ୍କର ହବିରେ ଲେଖିଥିଲେ, ସେଥିପାଇଁ ତାଙ୍କୁ ଡ୍ୟାନ୍ସ ଉପରେ ବହୁତ କ୍ୱେଶ୍ଚନ୍ ପଚାରିଛନ୍ତି। ଓକେ, ତାପରେ ତାଙ୍କୁ ପଚାରିଲେ, how many folk Dance in the India? Okay, ତାପରେ ସେମାନେ ତାପରେ ପଳେଇ ଆସିଲେ, କଲଚର ଉପରେ ପଳେଇ ଆସିଲେ। What is cultural diversity in India? 9 number question ପଚାରିଲେ, agriculture in India is at a poor state, why? Agriculture sector ଆମର କାହିଁକି ପୋର୍? ଓକେ, ତ ଇଏ ବିଷୟରେ ବି ପଚାରିଛନ୍ତି। ଓକେ, ଦେନ୍ ପଚାରିଛନ୍ତି, which incident in the modern India, which incident in modern history helped in shaping India's presence today as a free country? Okay, then ଯଦି ଦେଖିବା, ପଚାରିଥିଲେ what is NAM? ନାମ ଉପରେ ପଚାରିଛନ୍ତି, difference between normal and autistic child. Then ପଚାରିଲେ difference between normal and autistic. Autistic child କାହାକୁ କୁହାଯାଏ? ଯେଉଁ ପିଲା ହେଉଛି ମାନେ ଆବନର୍ମାଲ ବିହେଭିୟର କରେ, ତାକୁ ଅଟିଷ୍ଟିକ୍ ଚାଇଲ୍ଡ କହନ୍ତି। ଓକେ, ଦେନ୍ ଯଦି ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ପଚାରିଥିଲା, what are the major viruses that infant is prone to? Okay, କ'ଣ କ'ଣ ସବୁ ମେଜର ଭାଇରସେସ୍ ଅଛି that infant is prone to? Okay, ତ ଏଇଟା ଥିଲା ଚେୟାରପର୍ସନ୍ ଯେଉଁ ଥିଲେ, ତାଙ୍କର ଚେୟାରପର୍ସନ୍ ପଚାରିଥିଲେ। ଦେନ୍ ଆମେ ଯିବା ମେମ୍ବର୍ସ, ଯେଉଁ ମେମ୍ବର ୱାନ୍କୁ ଯିବା। ମେମ୍ବର ୱାନ୍ ପଚାରିଥିଲେ, how we can prevent the disease from early stage? Medical student ଥିଲା ତ ତାକୁ ସେଥିପାଇଁ ଇଏ କ୍ୱେଶ୍ଚନ୍ ପଚାରିଛନ୍ତି। Okay, how we can prevent the diseases from early stage? Okay, ତ ଏଇଟା ପଚାରିଛନ୍ତି। ଦେନ୍ ଆଉ କ'ଣ ପଚାରିଛନ୍ତି ଦୁଇରେ? How to increase immunity among the children? କିପରି ତମେ how to increase immunity among the children? Then ପଚାରିଛନ୍ତି, why autism is on rise, possible factors କ'ଣ କୁହ। ମଙ୍କି ପକ୍ସ ଉପରେ ପଚାରିଛନ୍ତି। ମଙ୍କି ପକ୍ସ ଏଇଟା ମୁଁ ଯଦି କହିବି, ମଙ୍କି ପକ୍ସ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ମଙ୍କି ପକ୍ସ ଆପଣମାନେ ଦେଖିକି ଯିବେ। Monkey pox, which age group it will be affect most? କେଉଁ ଗ୍ରୁପ୍ର ଲୋକଙ୍କୁ ସେ ଆଫେକ୍ଟ କରିବ, ଏଇଟା ଆପଣ ଭଲସେ ଦେଖିକି ଯିବେ। ବହୁତ ଥର କ୍ୱେଶ୍ଚନ୍ ପଚାରିଲେ ନା। ତାପରେ ପଚାରିଛନ୍ତି, what is the difference between disaster and hazard? Okay, ତ ଏଇଟା ବି ପଚାରିଛନ୍ତି। ଦେନ୍ ଯଦି ଆମେ ଦେଖିବା ମେମ୍ବର ଟୁ, ମେମ୍ବର ଟୁ କ'ଣ ସବୁ ପଚାରିଛନ୍ତି? ମେମ୍ବର ଟୁ ପଚାରିଛନ୍ତି, ୟୁ ଆର୍, ତାପରେ ସେ କେସ୍ ଷ୍ଟଡ଼ିଜ୍ ଗୋଟେ ଆପଣଙ୍କୁ ଦେବେ। You are posted as a sub collector. There is a cheetah, okay, ଚିତା ଦେଖାହେଲା ତ found your jurisdictions area. Okay, how you will manage the crowd? କିପରି ମାନେ କ୍ରାଉଡ଼କୁ ଆପଣ ଇଏ କରିପାରିବେ, ମ୍ୟାନେଜ୍ କରିପାରିବେ, as well as the animals, କିପରି ଆନିମାଲକୁ ଆପଣ ଇଏ କରିବେ, ଏଜ୍ ୱେଲ୍ ଏଜ୍ ଆନିମାଲ୍ସକୁ କେମିତି କ'ଣ ଇଏ କରିବେ। ତାପରେ ପଚାରିଲେ ମିଶନ ଲାଇଫ୍। ମିଶନ ଲାଇଫ୍ ଏଇଟା ମୋଦିଙ୍କର ଥିଲା। ଓକେ, ତ Mission Life, what are the ways you can do the sustainable environment protection ପାଇଁ କ'ଣ କ'ଣ ସବୁ, ସଷ୍ଟେନେବଲ୍ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ପାଇଁ କ'ଣ କ'ଣ ସବୁ ରାସ୍ତା ଅଛି। କାର୍ବନ ଫୁଟପ୍ରିଣ୍ଟ ଏଇଟା ଏଭ୍ରି ଡେ କ୍ୱେଶ୍ଚନ୍ ପଚାରୁଛନ୍ତି। ପିଲାମାନେ ଏଇଟା ଦେଖିକି ଯିବେ, କାର୍ବନ ଫୁଟ୍ ପ୍ରିଣ୍ଟ ଉପରେ ପଚାରୁଛନ୍ତି। ଓକେ, ତାପରେ ପଚାରିଲେ between the vegetarian and non vegetarian, okay, which will be the more carbon footprinting? ବହୁତ important. Carbon footprinting every day ପଚାରୁଛନ୍ତି। ଆମେ 10 ତାରିଖ ପିଲାଙ୍କ ସହିତ କଥା ହେଇଥିଲୁ, 11 ତାରିଖ ପିଲାଙ୍କ ସହିତ କଥା ହେଲୁ, ପୁଣି 12 ତାରିଖରେ ପିଲାଙ୍କ ସହିତ ବି ପଚାରିଛନ୍ତି। ମେ ବି ଏଇ କ୍ୱେଶ୍ଚନ୍ଟା କଣ୍ଟିନ୍ୟୁ କରୁଛନ୍ତି। ଓକେ, ଆପଣ ଭାଗ୍ୟରେ ଯଦି ଥିବ, କାର୍ବନ ଫୁଟ୍ ପ୍ରିଣ୍ଟ ପଳେଇ ଆସିବ, ତ so better you can handle it. Then ଯଦି ଦେଖିବା CAA, Citizens Amendment Act, okay, ସେ ପଚାରିଥିଲେ what is CAA, Citizens Amendment Act? ଦେଖନ୍ତୁ, ଏଇଟା ବି ଆମେ 10 ତାରିଖର ପିଲାଙ୍କୁ ପଚାରୁଛନ୍ତି, 11 ତାରିଖର ପିଲାଙ୍କୁ ପଚାରୁଛନ୍ତି, 12 ତାରିଖର ପଚାରୁଛନ୍ତି। ଓକେ, ଯଦି ଆମେ ଦେଖିବା, ଆମର ବହୁତ ସାରା କ୍ୱେଶ୍ଚନ୍ସ, କାର୍ବନ ଫୁଟ୍ ପ୍ରିଣ୍ଟ ହେଇଗଲା, କାର୍ବନ ସିଟି CAA ହେଇଗଲା, ଆମର ଯେଉଁ ଦେଖିଲେ ମିଶନ ଲାଇଫ୍ ହେଇଗଲା। ଓକେ, ଏମିତି ଟାଇପ୍ର ବହୁତ କ୍ୱେଶ୍ଚନ୍ ଯେଉଁଟାକି ରିପିଟ୍ ହେଉଛି ଆମର ରହୁଛି। ଏଇଟା ଏଭ୍ରିଡେ ଆମେ ଡିସ୍କସନ୍ କରୁଛୁ, ଯେଉଁ ଯେଉଁ କ୍ୱେଶ୍ଚନ୍ କଲେକ୍ସନ୍ କରୁଛୁ। ଯଦି ଆପଣ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିପାରିବେ ଆପଣମାନେ, ଫରୱାର୍ଡ଼ କରିପାରିବେ। ଆପଣ ପିଲା, ଆପଣଙ୍କ ସାଙ୍ଗ ଯେଉଁ ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ତାଙ୍କୁ ବି ଆପଣ ଫରୱାର୍ଡ଼ କରିପାରିବେ, ସୋ that ଏଇଟା ବେନିଫିଟ୍ ହେବ ସେମାନଙ୍କୁ ଯିବା ପୂର୍ବରୁ, ଆମର ଯେଉଁ ଇଣ୍ଟରଭ୍ୟୁ ଯିବା ପୂର୍ବରୁ। ଓକେ, ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଆପଣଙ୍କର ଯେଉଁ CIF, okay, CIF ଫର୍ମକୁ ବହୁତ ଥୋରୋଲି ସେଟାକୁ ଆପଣ ପ୍ରିପାରେସନ୍ କରିକି ଯାଆନ୍ତୁ, କାହିଁକି ନା CIFରେ ସବୁ କ୍ୱେଶ୍ଚନ୍ ସେଇଠୁ ପଚାରୁଛନ୍ତି। ଆଉ ଯଦି ଦେଖିବା, ଆମର 70% କ୍ୱେଶ୍ଚନ୍ସ CIFରୁ ଆସୁଛି ଆଉ 30% ଆମର କରେଣ୍ଟ ଆଫେୟାର୍ସରୁ ଆସୁଛି। ଓକେ, ତ ଭେରି ଇମ୍ପୋର୍ଟାଣ୍ଟ is CIF, କାହିଁକିନା ଆପଣଙ୍କର ଅପସନାଲ୍ ଏଇଟା ରହୁଛି, ହବି ରହୁଛି। ଓକେ, ଆପଣ ଯଦି ୱାର୍କିଂ ପ୍ରଫେସନ୍ ରହୁଛନ୍ତି ତ ୱାର୍କିଂ ପ୍ରଫେସନ୍ ଉପରେ ପଚାରିବେ। ତ CIF is a very very crucial, ଯେଉଁଟାକି ଆମେ କହିବେ 70% କ୍ୱେଶ୍ଚନ୍ସ ଆପଣ ଏଇଠୁ ପାଇପାରିବେ। ଓକେ, ଦେନ୍ ଆଉ ଗୋଟେ କଥା କହିବି, ଆପଣଙ୍କ ଡିଷ୍ଟ୍ରିକ୍ଟ ଉପରେ ପଚାରୁଛନ୍ତି, ଡିଷ୍ଟ୍ରିକ୍ଟର କି ସବୁ ଫ୍ରିଡ଼ମ୍ ଫାଇଟର୍ସ ଥିଲେ। ଓକେ, ଆପଣଙ୍କର କଲଚରାଲ୍ କ'ଣ ଅଛି, ଦେନ୍ ଇକୋନୋମିକାଲ୍ କ'ଣ ଅଛି, ପୋର୍ଟ ଅଛି କି ନାହିଁ, ଆଣ୍ଡ ଯଦି ଦେଖିବା ଇଣ୍ଡଷ୍ଟ୍ରିଆଲ୍ ସେକ୍ଟର୍ସ କ'ଣ ଅଛି, ଏଗୁଡ଼ାକ ବହୁତ important. You have to remember it. ଏଇଟା ଗୋ ଥ୍ରୋ କରିବେ ଆପଣମାନେ, ସୋ that ଆପଣ ହ୍ୟାଣ୍ଡେଲ୍ କରିପାରିବେ। ଓକେ, ତ ଦେଖନ୍ତୁ, ବେଶୀ କିଛି ହେଉନି, ବହୁତ କର୍ଡ଼ିଆଲ୍ ଅଛନ୍ତି। ଆମେ ଯଦି ଦେଖିବା, ମେମ୍ବର୍ସ ବହୁତ ହି କର୍ଡ଼ିଆଲ୍ ଅଛନ୍ତି। ଯଦି ଆପଣ କହିପାରୁନାହାନ୍ତି, ସେଠି ସେ ଆପଣଙ୍କୁ କହିଦେଉଛନ୍ତି। ବଟ୍ ଆମେ ଯଦି ଦେଖିବା, ଦେଖନ୍ତୁ, ଇଣ୍ଟରଭ୍ୟୁ ହେଇଛି ଇଣ୍ଟରଭ୍ୟୁ। ଓକେ, ମୁଁ ଫାଷ୍ଟ କହିଥିଲି 250 ମାର୍କର ରହୁଛି, ତ ଆପଣଙ୍କୁ ଯଦି କହିପାରିବେ ତ ସୋ that ଆପଣଙ୍କୁ ଭଲ ମାର୍କ ଆସିଯିବ 150ରୁ 200। ଓକେ, ତ 200 ଆସିଗଲା ମାନେ ଆପଣଙ୍କର ଓଏସ୍ ତ ହେବା ହିଁ ମାନେ ବହୁତ ମାନେ ପସିବିଲିଟି ରହିଯିବ। ତ ଥରକରେ ଓଏସ୍ କାଟିଦେବା, ନହେଲେ ଦେଖନ୍ତୁ, ନେକ୍ସଟ ଇୟର୍ ବହୁତ କମ୍ ଅଛି, ସମଥିଙ୍ଗ 30 ଟୁ 40 ଭିତରେ ଅଛି ଓଏସ୍ ଅଛି। ତ ସେଠୁ ପୁଣି ଓମେନ୍ ବାହାରିଯିବେ, ସମଥିଙ୍ଗ ଓମେନ୍ଙ୍କର କିଛି ଅଛି ରିଜର୍ଭ କ୍ୟାଟେଗୋରୀ, ତା ନା ଆମର ଆଉ କିଛି କ୍ୟାଟେଗୋରୀ ଅଛନ୍ତି, ସୋ that ଆପଣଙ୍କ ବହୁତ ଲିମିଟେଡ଼। ବଟ୍ ଏଇଥରକ 250, 244 ଅଛି। 244ରୁ ଆପଣ ଯଦି ଦେଖିବେ, ବହୁତ ସାରା ଜେନେରାଲ ପିଲାଙ୍କ ପାଇଁ 150 ପାଖାପାଖି ଅଛି। ଓକେ, ତ ଆପଣ ଟ୍ରାଏ କରନ୍ତୁ। କହିଲି ଯେଉଁ ଫାଷ୍ଟ, ବହୁତ ମାନେ ଗ୍ରେଟ୍ ଏନ୍ଥୁଜିଆଜିମ୍ ସହିତ ଯାଆନ୍ତୁ, ଦିଅନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ଡରିବାର ନାହିଁ। ଆପଣ ମାନେ ବି କୁଲ୍ ହେଇକି ଯାଆନ୍ତୁ। ଦେଖନ୍ତୁ, ସେମାନେ ହେଉଛନ୍ତି ଆଟଲିଷ୍ଟ ଆମେ ଯଦି ଦେଖିବା ଲାଷ୍ଟରେ ଆମେ ସେମାନେ ବି ହ୍ୟୁମାନ୍, ବଟ୍ ଆମଠାରୁ ସିନିୟର ସେମାନେ। ତ ସିନିୟରଙ୍କୁ ରେସପେକ୍ଟ ଦେଇକି କଥା ହେବେ, ରେସପେକ୍ଟ ଦେଇକି ସବୁ କିଛି ଏଭ୍ରିଥିଙ୍ଗ ସେଠି ହ୍ୟାଣ୍ଡେଲ୍ କରିବେ, ସୋ that ଆପଣଙ୍କର ଭଲ ମାର୍କସ୍ ମିଳିଯିବ। ଓକେ, ତ ଏତିକି ଥିଲା ଆଜିର ମୋର ଟପିକ୍ର କଥା। ବାସ୍, ମୁଁ କମ୍ପ୍ଲିଟ୍ କଲି। ଯଦି ନେକ୍ସଟ ମୁଁ ଯଦି ପାଇବି, କ୍ୱେଶ୍ଚନ୍ସ ପାଇବି, ଦେନ୍ ଆମେ ଡିସ୍କସନ୍ କରିବା। ଓକେ, ତ thank you, Jay Jagannath.